ନୟାଗଡ଼ ଜିଲ୍ଲା ଖାଉଟି କଲ୍ୟାଣ ଓ ଯୋଗାଣ ବିଭାଗର ଚାଉଳ ମହଜୁଦ ରହିଥିବା ଶରଣକୁଳ ଥାନା ଅଧୀନ ଗୋତିସାହି ପଞ୍ଚାୟତର କାନକଟାଠାରେ ଥିବା ଜିଲ୍ଲା ପଣ୍ୟାଗାରରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଦ୍ୱାରା ପଞ୍ଜୀକୃତ ଶ୍ରମିକମାନେ ଦୀର୍ଘ ବର୍ଷ ଧରି ଚାଉଳ ବୁହା, ଲୋଡ୍ ଅନଲୋଡ୍ କାର୍ଯ୍ୟ କରି ଆସୁଥିଲେ। ହେଲେ ଅଭିଯୋଗ ଅନୁଯାୟୀ, ଏହି ପଣ୍ୟାଗାରକୁ ନୂଆ କରି ଠିକା ନେଇଥିବା ବଦ୍ରିନାରାୟଣ ପାତ୍ର ନାମକ ଜନୈକ ଠିକାଦାର ପୋଲିସ ଲଗାଇ ପଣ୍ୟାଗାରରେ ଚାଉଳ ବୁହା କାର୍ଯ୍ୟ କରୁଥିବା ପ୍ରାୟ 60 ଜଣ ପଞ୍ଜୀକୃତ ଶ୍ରମିକଙ୍କୁ ବାହାର କରି ଅଣପଞ୍ଜୀକୃତ ନୂତନ ଶ୍ରମିକଙ୍କୁ ନିୟୋଜିତ କରିଛନ୍ତି। ଏଣୁ ଏହାର ପ୍ରତିବାଦରେ ପୂର୍ବରୁ ଏହି ପଣ୍ୟାଗାରରେ କାର୍ଯ୍ୟ କରିଆସୁଥିବା ଶ୍ରମିକମାନେ ଜୀବିକା ହରାଇ ଶାନ୍ତିପୂର୍ଣ୍ଣ ଭାବରେ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ଜୀବିକା ହରାଇ ଧାରଣାରେ ବସିଥିବା ଶ୍ରମିକମାନେ ସେମାନଙ୍କ ଗୁହାରି ବୁଝିବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି। ଯଦି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଓ ପ୍ରଶାସନ ସେମାନଙ୍କ ଦୁଃଖ ନ ବୁଝନ୍ତି, ତେବେ ଆଗାମୀ ଦିନରେ ଜିଲ୍ଲାବ୍ୟାପୀ ଏକ ବଡ଼ ଧରଣର ଶ୍ରମିକ ଆନ୍ଦୋଳନ ହେବାର ସମ୍ଭାବନା ସୃଷ୍ଟି ହୋଇଛି।
ବେହେରା।
କ'ଣ ଅସୁବିଧା ହେଇଛି?
ଆମେ 27-28 ବର୍ଷ ଲାଗି ଆମେ ଲେବର କାମ କରିଛୁ। ଲେବର କାମ କରିକି ବସ୍ତା ବୋହୁଛୁ ଆଜ୍ଞା। ତାପରେ ଯିଏ କଣ୍ଟ୍ରାକ୍ଟର ଆସିଲେ, ସେ ଆମେ ଆସିକି ଆମକୁ କିଛି କହିଲେନି ଆଜ୍ଞା। ଆମକୁ ହଠାତ୍ ସେ ଲୋକ ଆଣିକିରି କାଟିଦେଲେ। ଆମେ କାମ କରିବା
ତାକୁ ଆପଣଙ୍କୁ କହିନାହାନ୍ତି ନା ଯେତେବେଳେ ଲେବର ଥିଲେ କହିନାହାନ୍ତି?
ଯେତେ 60 ଲୋକ ଥିଲେ ଆଜ୍ଞା, କାହାକୁ କହିନା।
କାହାକୁ କହିନାହାନ୍ତି?
ନାଇଁ।
କ'ଣ କରୁଛନ୍ତି?
ଲୋକ କହିକି ଆଜ୍ଞା କାମ କରୁଥିଲେ ତାଙ୍କର, ସେ ଜବରଦସ୍ତି ପୋଲିସ ଆଣିକି ଆମକୁ କାଟିଛନ୍ତି ଆଉ।
ବାହାର କରିଦେଇଛନ୍ତି?
ଆଜ୍ଞା, ବାହାର କରିଦେଇଛନ୍ତି। ଆମେ ବସିଛୁ ସେଥିପାଇଁ।
ସେଥିରେ କାହାର ହାତ ଅଛି ବୋଲି ଭାବୁଛନ୍ତି?
ହାତ ଅଛି ଆଜ୍ଞା, ପ୍ରଶାସନ ଆମ କଥା କିଛି ବିଚାର କରୁନି ଆଜ୍ଞା। ଆମେ ବସିଲୁଣି ଆଜିକି 17 ତାରିଖରୁ ଆଜ୍ଞା।
ପଦ୍ମମଣି ଦଳେଇ।
ଗାଁ କୋଉଟା?
ବରପତି।
କ'ଣ ପାଇଁ କ'ଣ ଆସିକି ଏଠି କରୁଛନ୍ତି? କ'ଣ ହେଇଛି ଅସୁବିଧା?
ଏଠି ଅସୁବିଧା ହେଲେ ଗୋଦାମରେ ଆମେ 30 ବର୍ଷ ହେଲା କାମ କରୁଥିଲୁ। ଆମକୁ ମିଲର ମାନେ ନୂଆ କଣ୍ଟ୍ରାକ୍ଟର ଟେଣ୍ଡର ପାଇକିରି ଆମକୁ ଆମ ସାଥିରେ କଥାବାର୍ତ୍ତା ହେଲାନି କି ରେଟ୍ ବାଟ କିଛି ନାହିଁ। ଆମକୁ ବାହାର କଲା ହଠାତ୍, କହିଲା ତମେ ବାହାରି ପଡ଼, ମୁଁ ନୂଆ ଲୋକ କାମ କରିବି।
ଆପଣ କେତେ ଜଣ ଲୋକ ଥିବେ?
ଆମେ 60 ଲୋକ ଅଛୁ।
କାହାକୁ ରଖିନାହାନ୍ତି?
ନାଇଁ, କାହାକୁ ନାହିଁ, ସମସ୍ତେ ବାହାର କରିଦେଇଛି।
କ'ଣ ପଦକ୍ଷେପ ନେବେ କହୁଛନ୍ତି ଆଗକୁ?
ପଦକ୍ଷେପ ହେଲେ ଆମେ ଲାଗିଛୁ, ପଦକ୍ଷେପ ଦେବୁ, ନହେଲେ ଯିବୁ ମନ୍ତ୍ରୀଙ୍କ ପାଖକୁ ଯିବୁ, ଜିଲ୍ଲାପାଳ। ଜିଲ୍ଲାପାଳ ତ ଯାଇକି କହିଛୁ, ଜିଲ୍ଲାପାଳ କିଛି ବୁଝିଲେନି। କହିଲେ ସେ ନୂଆ କଣ୍ଟ୍ରାକ୍ଟର ପାଇଲା, ନୂଆ ଲୋକ ସେ ରଖିବ।
କାହିଁକି ରଖିଲେ ଆପଣ ପଚାରି ପାରିଲେନି?
ପଚାରିଲୁ, ସେ କେମିତି କହିଲା କିଛି ଆମେ କିଛି କହିପାରିବୁନି। ସେ ନୂଆ ଲୋକ, ନୂଆ କଣ୍ଟ୍ରାକ୍ଟର ପାଇଲା, ନୂଆ ଲୋକ କାଗଜପତ୍ର କଲା। ଆଉ ସେ ମୁଁ ଲାଇସେନ୍ସ ପାଇଗଲି, ମୁଁ କଣ୍ଟ୍ରାକ୍ଟର ଏଇ ଲେବରଙ୍କର PF ପଇସା କାଟି ଦେଇଛି। କଣ୍ଟ୍ରାକ୍ଟର କହିଲା ଆମକୁ ଆଉ କ'ଣ।
ଯିଏ ନେଲା ମାଲିକ, ସେ ଆପଣଙ୍କୁ ପଚାରି ନାହାନ୍ତି?
ନାଇଁ, କିଛି ପଚାରି ନାହାନ୍ତି।
କ'ଣ ଅସୁବିଧା ହେଇଛି?
ଆଜ୍ଞା, ଆମେ 30 ବର୍ଷ ହେଲା କାମ କରି ଆସୁଛୁ। ଯୋଗାଣ ବିଭାଗରେ ଆମେ 30 ବର୍ଷ ହେଲା କାମ କରି ଆସୁଛୁ। ଆମେ କାମ କରି ଆସୁଥିଲୁ, ସୁବିଧାରେ ଶୃଙ୍ଖଳାରେ କାମ ହେଉଥିଲା। ତେଣୁକରି ନୂଆ କଣ୍ଟ୍ରାକ୍ଟର ଯେଉଁ ଆସିଲେ, ନୂଆ କଣ୍ଟ୍ରାକ୍ଟର ଆମକୁ କିଛି ନ ପଚାରି, କିଛି ନ କହି ହଠାତ୍ ଆମକୁ ବନ୍ଦ କଲେ। କାମ କରିବା ପାଇଁ ଆମେ ବି ଗାଡ଼ିକୁ ଅନଲୋଡ଼ କରୁଥିଲୁ, ନୂଆ କଣ୍ଟ୍ରାକ୍ଟର ଯାଇକି ବନ୍ଦ କଲେ। ବନ୍ଦ କରିବାରୁ ଆମେ ପ୍ରତିରୋଧ କଲୁ, କାହିଁକି ଆଜ୍ଞା ବନ୍ଦ କରୁଛନ୍ତି? ଆପଣଙ୍କୁ ତ ଆମେ କିଛି ଦୋଷ କରିନୁ, ଆପଣଙ୍କୁ ତ ଆମେ କିଛି କହିନୁ, ଆପଣଙ୍କୁ ତ ଆମେ କିଛି ଜାଣିନୁ, ଆଉ ଆମକୁ କାହିଁକି ବନ୍ଦ କରୁଛନ୍ତି? ଆଉ ନା, ନାଇଁ, ମୋ ଲୋକ ଆସିକି କାମ କରିବ। ଆଜ୍ଞା, ଗୋଟିଏ ଦିନ ବ୍ରେକ୍ ହୋଇକି ରହିଲା। ତାପରେ ଦ୍ୱିତୀୟ ଦିନ ପୋଲିସ ଫୋର୍ସ ସବୁ ଆଣିକି ଆମକୁ ବିତାଡ଼ିତ କରିକି ବାହାର କଲେ। ଆମେ ପ୍ରଶାସନ ଆମ କଥା କିଛି ବି ବୁଝୁନାହାନ୍ତି।
ତମ କେତେ ପରିବାର?
ଆଜ୍ଞା, ଆମେ 60 ପରିବାର ଆଜ୍ଞା। 600 ପ୍ରାଣୀ ଆମେ ଏଥିରୁ ବଞ୍ଚୁଥିଲୁ। 65 ଲୋକ କାମ କରୁଥିଲୁ ଆଜ୍ଞା, 600 ପ୍ରାଣୀ ଆମେ ଏଥିରୁ ବଞ୍ଚୁଥିଲୁ।
ତାପରେ କ'ଣ କହିବେ?
ଆଜ୍ଞା, ଆମେ ପ୍ରଶାସନ ପାଖରେ ବସିଛୁ। ସରକାର ଆମ କଥା ବୁଝୁନାହାନ୍ତି। ସରକାରଙ୍କୁ ଆମେ ଯାହା ଏଇଆ ଜଣାଉଛୁ, ସରକାର ଆମ କଥା ଟିକେ ବୁଝନ୍ତୁ।
ଆପଣଙ୍କ ପରିଚୟଟା?
ବିବେକାନନ୍ଦ ଦାସ।
କ'ଣ ହେଇଛି? ଆପଣ କିଏ ସେ?
ମୁଁ ଆଜ୍ଞା 2000 ମସିହାରୁ 2016 ମସିହା ଭିତରେ କାମ କରିଛି। ସେମାନେ ମୋ ଲେବର କାମ କରୁଥିଲେ। ମୁଁ ବି ଲେବର କଣ୍ଟ୍ରାକ୍ଟ ଥିଲି ଅତୀତରେ। 2016 ଯାଏଁ ମୁଁ ଲେବର କଣ୍ଟ୍ରାକ୍ଟ ଥିଲି। ବର୍ତ୍ତମାନ ଯିଏ ନୂଆ ଲେବର କଣ୍ଟ୍ରାକ୍ଟ ଆସିଛନ୍ତି, ସେମାନଙ୍କୁ କିଛି ନ ଜଣେଇକି ମିଲି ଭଗତ କରି ଏମାନଙ୍କୁ ବାହାର କରିଛନ୍ତି ଗୋଦାମରୁ। ଏମାନେ 60 ପରିବାର ବର୍ତ୍ତମାନ ଆସ୍ତେ ଆସ୍ତେ ଆନ୍ଦୋଳନ କରୁଛନ୍ତି। ଯଦି ଏମାନଙ୍କ କଥା ସରକାର ନ ଶୁଣିବେ, ଆମେ କଲେକ୍ଟରଙ୍କୁ କହିବୁ, ତାହେଲେ ସାଂସଦଙ୍କୁ କହିବୁ। ନ କିଛି ନହେଲେ ଏ ଲୋକ ସବୁ ମୁଁ ଦାଦନ ପଠେଇବି, ସୁରଟ ପଠେଇବି। ସବୁ ଲୋକ ସୁରଟ କାମ କରୁଛି। ସରକାର ତ କହୁଛନ୍ତି ଦାଦନ ମୁକ୍ତ କରିବେ ବୋଲି ଓଡ଼ିଶା। ଲୋକ ସବୁ ଦାଦନ ସୁରଟ ଯିବେ। ସବୁ 60 ଟିକଟ କାଟିବି, ଲୋକଙ୍କୁ ସୁରଟ ପଠେଇବି।
କାହିଁକି ହେଲାନି? ଆପଣ
ଆଉ ଲୋକ ଭିକ ମାଗି ଖାଇବେ କି? 8 ଦିନ ଖାଉନାହାନ୍ତି।
30 ବର୍ଷ ହେଲା ଯୋଉ କାମ କରୁଥିଲେ, କ'ଣ ପାଇଁ ହେଇଥିଲା, କାହିଁକି ହେଲା?
ନୂଆ କଣ୍ଟ୍ରାକ୍ଟ ଜଏନ୍ କଲା, ମିଲର ମାନେ ଆଉ କଣ୍ଟ୍ରାକ୍ଟର ମିଶିକି କିଛି ପଇସା ପାଇଁ ଏମାନେ ସବୁ ଗୋଦାମରୁ ବାହାର କରିଛନ୍ତି।
ସେଥିରେ ଅଫିସର ଜଣେ ସାମିଲ ଥିବେ ବୋଧେ?
ବୋଧେ ଥିବେ ଟିକେ, ଜାଣିନି। ଆମେ ତ ଜାଣିନୁ କିଏ କ'ଣ ପଇସା ଖାଇଛି ନା କିଏ ଥିବ, ଆମେ ଜାଣିନୁ ଆଜ୍ଞା। କିନ୍ତୁ ଗରିବ।
ଯଦି ନୂଆ ଲୋକ ରଖିଥାନ୍ତ, ତାହେଲେ ମିଶିକି କାମ କରିଥାନ୍ତେ। ତାକୁ ବାହାର କଲେ କଣ? ଏମାନେ 30 ବର୍ଷ କାମ କରୁଥିଲେ।
ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।